ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଦେଖିବା ଏକ ଦୁଇଟି ଫ୍ଲାଟ୍ ବିଶିଷ୍ଟ ଗୋଟେ ଘରର ପ୍ଲାନ୍, ଯାହାକି ତା ସହିତ ପାର୍କିଂ ପାଉଛେ। ତ ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡ, ଯଦି ଆପଣ ଆମ ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାପରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଆପଣ ଆମ ଭିଡ଼ିଓକୁ ଦେଖିପାରିବେ। ତ ଏବେ ଷ୍ଟାର୍ଟ କରିବା ଆମର ସେଇ ପ୍ଲାନ୍ଟି। ଆମେ ପ୍ରଥମେ ପାଉଛେ ଏଣ୍ଟ୍ରାନ୍ସ, ଯାହାକି ଅଛି ପୂର୍ବ ଦିଗରୁ ବା ଇଷ୍ଟ ଫେସ୍ ଘରଟିଏ। ଏଣ୍ଟ୍ରାନ୍ସରେ ଆମେ ଏଣ୍ଟ୍ରି କଲେ ବା ଭିତରକୁ ଗଲେ, ଭିତରକୁ ଗଲା ପରେ ଆମେ ପାଉଛେ ଷ୍ଟେୟାର କେସ୍। ଷ୍ଟେୟାର କେସ୍ରୁ ଆମେ ରାଇଟ୍ ସାଇଡ଼୍ ଯାଉଛେ। ରାଇଟ୍ ସାଇଡ଼୍ ଗଲା ପରେ ଆମେ ପାଉଛେ ଡ୍ରଇଂ, ଡାଇନିଂ, ତା ସହିତ ଓପନ୍ କିଚେନ୍। ଦେଖନ୍ତୁ ଫ୍ରେଣ୍ଡ, ଏହାର ଏରିଆ ଅଛି 15 ଫୁଟ 5 ଇଞ୍ଚ ବାଇ 15 ଫୁଟ। ଓପନ୍ କିଚେନ୍ ଆମେ ତା ମଧ୍ୟରେ ପାଉଛେ। ଓପନ୍ କିଚେନ୍ ବା ସ୍ଲାବ୍ଟି ଆମେ ପୂର୍ବ ଦିଗକୁ ପକାଇଛେ। ସ୍ଲାବ୍ଟି ପୂର୍ବ ସାଇଡ଼୍ରେ ରହିବ ଏବଂ ରୋଷେଇ କଲାବେଳେ ଆମେ ପୂର୍ବକୁ ମୁହଁ କରି ରୋଷେଇ କରିବା। ସେଇଥିପାଇଁ ବାସ୍ତୁକୁ ଦେଖି ନଜର କରିକି ଆମେ ଏ ପ୍ଲାନ୍ଟି କରିଛୁ। ତା ସହିତ ଆପଣ ପାଉଛନ୍ତି ଏଠି ଗୋଟେ ଟଏଲେଟ୍, ଯାହାକି କମନ୍ ଟଏଲେଟ୍, 4 ଫୁଟ 6 ଇଞ୍ଚ ବାଇ 7 ଫୁଟ 4 ଇଞ୍ଚର। ଆପଣ ଦେଖୁଛନ୍ତି ଏ ପ୍ଲାନ୍ଟି ଗ୍ରାଉଣ୍ଡର ବା ଗ୍ରାଉଣ୍ଡ ଫ୍ଲୋର୍ ପ୍ଲାନ୍। ତ ଆମେ ଯାହା ନେକ୍ସଟ ଭିଡ଼ିଓଟି ଅପଲୋଡ଼ କରିବୁ, ସିଏ ହେବ ଫାର୍ଷ୍ଟ ଫ୍ଲୋର୍ ପ୍ଲାନ୍। ଏବେ ଦେଖନ୍ତୁ ତାର ବେଡ଼ରୁମ୍। ବେଡ଼ରୁମ୍ ସାଇଜ୍ଟି ଆପଣ ଏଠି ଦେଖୁଛନ୍ତି ଗୋଟେ 10 ଫୁଟ ବାଇ 10 ଫୁଟ ଏବଂ ନେକ୍ସଟ ବେଡ଼ରୁମ୍ ମଧ୍ୟ ସେଇ 10 ଫୁଟ ବାଇ 10 ଫୁଟ। ତା ସହିତ ଗୋଟିଏ ଆଟାଚ୍ ଟଏଲେଟ୍ ପାଉଛନ୍ତି, 4 ଫୁଟ 6 ଇଞ୍ଚ ବାଇ 7 ଫୁଟ 4 ଇଞ୍ଚ। ଆମେ ଏବେ ଗୋଟିଏ ଫ୍ଲାଟ୍ ଦେଖିଲେ, ଯାହା ମଧ୍ୟରେ ଦୁଇଟି ବେଡ଼ରୁମ୍, ଡାଇନିଂ, ଡ୍ରଇଂ ଏବଂ କିଚେନ୍, ତା ସହିତ ଗୋଟେ ଟଏଲେଟ୍, କମନ୍ ଟଏଲେଟ୍ ଏବଂ ଗୋଟେ ଆଟାଚ୍ ଟଏଲେଟ୍। ଏବେ ଆମେ ଯିବା ନେକ୍ସଟ ଫ୍ଲାଟ୍ ବା ଦ୍ୱିତୀୟ 2 ନମ୍ବର ଫ୍ଲାଟ୍କୁ ଯିବା। 2 ନମ୍ବର ଫ୍ଲାଟ୍ଟି ଆପଣ ପାଉଛନ୍ତି ଠିକ୍ ସେମ୍, ଯାହାକି ପୂର୍ବ ଦିଗକୁ ସ୍ଲାବ୍ ବା ରୋଷେଇ ସ୍ଲାବ୍ ପାଇଛନ୍ତି ଆପଣ। 15 ଫୁଟ 5 ଇଞ୍ଚ ବାଇ 15 ଫୁଟର ଡ୍ରଇଂ, ଡାଇନିଂ ଏବଂ କିଚେନ୍, ତା ସହିତ ଗୋଟେ କମନ୍ ଟଏଲେଟ୍, ଯାହାର ସାଇଜ୍ ହେଉଛି 4 ଫୁଟ 6 ଇଞ୍ଚ ବାଇ 7 ଫୁଟ 4 ଇଞ୍ଚ। 4 ଫୁଟ 6 ଇଞ୍ଚ ବାଇ 7 ଫୁଟ 4 ଇଞ୍ଚ ଆପଣ ପାଉଛନ୍ତି ଟଏଲେଟ୍ ବା କମନ୍ ଟଏଲେଟ୍। ଏହାପରେ ଆମେ ଯିବା ବେଡ଼ରୁମ୍କୁ। ବେଡ଼ରୁମ୍ ବି ଆପଣ ଦେଖୁଛନ୍ତି 10 ଫୁଟ ବାଇ 10 ଫୁଟ, ତା ସହିତ ଗୋଟେ ଆଟାଚ୍ ଟଏଲେଟ୍। ଆଟାଚ୍ ଟଏଲେଟ୍ ସାଇଜ୍ଟି ସେମ୍, 4 ଫୁଟ 6 ଇଞ୍ଚ ବାଇ 7 ଫୁଟ 4 ଇଞ୍ଚ। ଏବଂ ନେକ୍ସଟ ଆଉ ଗୋଟେ ବେଡ଼ରୁମ୍ ମଧ୍ୟ ପାଉଛନ୍ତି 10 ଫୁଟ ବାଇ 10 ଫୁଟ। ଆମର ପ୍ଲାନ୍ଟି ଯାହା ଥିଲା ଦୁଇଟି ଫ୍ଲାଟ୍ ବିଶିଷ୍ଟ ପ୍ଲାନ୍, ଆମେ ଏବେ ତାହା ପାଇଲେ, ଯାହା ମଧ୍ୟରେ ଅଛି 2 BHK ଦୁଇଟି ଫ୍ଲାଟ୍। ଚାରୋଟି ରୁମ୍ ଯାହା ପାଉଛନ୍ତି ଆପଣ ସବୁ 10 ଫୁଟ ବାଇ 10 ଫୁଟ ଏବଂ ଡାଇନିଂ, ଡ୍ରଇଂ, କିଚେନ୍ ପାଉଛନ୍ତି ଆପଣ 15 ଫୁଟ 5 ଇଞ୍ଚ ବାଇ 15 ଫୁଟ। ଟଏଲେଟ୍ ଦୁଇଟି ଚାରୋଟି ଯାହା ଅଛି 4 ଫୁଟ 6 ଇଞ୍ଚ ବାଇ 7 ଫୁଟ 4 ଇଞ୍ଚ। ଏବଂ ଏବେ ଆମେ ଦେଖିବା ପାର୍କିଂ ଏରିଆ। 20 ଫୁଟ 4 ଇଞ୍ଚ ବାଇ 18 ଫୁଟ 10 ଇଞ୍ଚ ଆପଣ ପାଉଛନ୍ତି ପାର୍କିଂ ବା ଗ୍ୟାରେଜ। ଫ୍ରେଣ୍ଡ, ଏ ପ୍ଲାନ୍ଟି ଯଦି ଆପଣଙ୍କୁ ଭଲ ଲାଗିଲା ତ ଆମକୁ କମେଣ୍ଟ କରନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲାଇକ୍ ବି କରନ୍ତୁ। ଏହାପରେ ନେକ୍ସଟ ଭିଡ଼ିଓଟି ଆମେ ଅପଲୋଡ଼ କରୁଛୁ ଏହାର ଫାର୍ଷ୍ଟ ଫ୍ଲୋର୍ ପ୍ଲାନ୍ ବା ଦୁଇ ମହଲା ପ୍ଲାନ୍ଟି। ଆମେ ନେକ୍ସଟ ଭିଡ଼ିଓଟି ଆମେ ପକାଉଛୁ ଦୁଇ ମହଲା ପ୍ଲାନ୍ଟି। ତ ସେଇ ପ୍ଲାନ୍ଟିକୁ ଦେଖିବା ପାଇଁ ଆପଣ ଭୁଲିବେ ନାହିଁ।